ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କିପରି ଭାବରେ ଆପଣ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆପ୍ଲାଏ କରିପାରିବେ ଆଉ କ'ଣ ସବୁ ଅପଡ଼େଟ୍ ରହିଛି, ସବୁ କିଛି ଡିଟେଲ୍ସରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସରେ ବତେଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଠିକ୍ ଅଛି, ଭିଡ଼ିଓକୁ ଆଗକୁ ବଢ଼ିବା ଆପଣ ଏ ପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ କି ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇନାହାନ୍ତି ତ ଯୋଡ଼ି ହେଇଯାଆନ୍ତୁ। ସେଠି ମୁଁ ବହୁତ କିଛି ଅପଡ଼େଟ୍ ଦେଇଥାଏ। ଠିକ୍ ଅଛି, ତ ଏଠି ବି ଯୋଡ଼ି ହେଇଯାଆନ୍ତୁ ଆଉ ବହୁତ କିଛି ଅପଡ଼େଟ୍ ପାଆନ୍ତୁ। ଚାଲନ୍ତୁ ଦେଖିବା ଆପଣ କିପରି ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଶିକ୍ଷା ପୁରସ୍କାର ଅଛି, ସେସବୁରେ କ'ଣ କ'ଣ ଅପଡ଼େଟ୍ ରହିଛି। ଦେଖନ୍ତୁ, ଏଠି ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି ଅଫିସିଆଲ୍ ୱେବସାଇଟ୍ରେ, ଯେଉଁଟା mspodisha.gov.in। ଏଇଟା ବି ମୁଁ ଆପଣଙ୍କୁ ଦେଖାଇଦେବି। ଏଇ ଅଫିସିଆଲ୍ ୱେବସାଇଟ୍ରେ ଏଠି ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଛି, ଯେଉଁଟା 21 ଡିସେମ୍ବର ଆରମ୍ଭ ହୋଇଥିଲା, ସେଗୁଟା 30 ଡିସେମ୍ବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା। କିନ୍ତୁ ଏଇ ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେଇକି ଆପଣଙ୍କୁ ଯେଉଁଟା ଅଛି 15 ଜାନୁଆରୀ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି। ଠିକ୍ ଅଛି, ତ ଆପଣ ବିନା କିଛି ଡାଉଟ୍ରେ ଆପଣ ଏଇଠି ଆପ୍ଲାଏ କରିପାରିବେ। ଆପଣ କିଛି ହଡ଼ବଡ଼େଇବାନି, ଆରାମସେ ଯେତେ ବି ଡକୁମେଣ୍ଟ ଅଛି ସବୁ କିଛି ଆରାମସେ ନେଇକି ଆପ୍ଲାଏ କରନ୍ତୁ। ଆଉ ଏଠି ଆପଣଙ୍କୁ କ'ଣ କ'ଣ ସୁବିଧା ରହିଛି, କ'ଣ କ'ଣ ବେନିଫିଟ୍ସ ଅଛି, ସେସବୁ ବତେଇ ଦେଉଛି, ଯେଉଁଟା ଆପଣ ଯଦି ପ୍ରଥମ ଥର ପାଇଁ ଦେଖୁଥିବେ ହେଲେ ଆପଣ ଜାଣିଯିବେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024-25 ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ, ଯେଉଁଟା ବିଭିନ୍ନ ପୁରସ୍କାର ପାଇଁ 21ରୁ 30 ଡିସେମ୍ବର 2024 ପର୍ଯ୍ୟନ୍ତ ଥିବା ଆବେଦନ ନିର୍ଦ୍ଧାରିତ ସମୟ ସୀମା 15 ଜାନୁଆରୀ 2025 ପର୍ଯ୍ୟନ୍ତ ବୃଦ୍ଧି। ଠିକ୍ ଅଛି, ଆଉ ବୃଦ୍ଧି କରାଯାଇଛି, ଯେଉଁଟା ଆପଣ ଜିଲ୍ଲା ପୁରସ୍କାର, ବ୍ଲକ ପୁରସ୍କାର, ଆପଣ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠା ପୁରସ୍କାର, ଶିକ୍ଷକ ପୁରସ୍କାର, ପ୍ରାଥମିକ ବିଦ୍ୟାଳୟ ଯେଉଁଟା ଅଛି, ବ୍ଲକ ଶିକ୍ଷା ଅଧିକାରୀ ପୁରସ୍କାର, ଜିଲ୍ଲା ଶିକ୍ଷା ଅଧିକାରୀ ପୁରସ୍କାର ଓ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଗ ପୁରସ୍କାର, ଯେଉଁଟା ଆପଣ ସମସ୍ତ ପୁରସ୍କାର ପାଇଁ ଯେଉଁ msp.gov.inରେ ଆବେଦନ କରନ୍ତୁ, ଯେଉଁଟା ଆପଣ ସଂଯୋଗ ସକାଳ ହେତୁ ଏଠି ଆପଣଙ୍କ ଯେଉଁ ହୋଷ୍ଟ କରୁଛନ୍ତି ତାଙ୍କ ନାଁ ଲେଖା ଅଛି ଲାଷ୍ଟରେ। ଠିକ୍ ଅଛି, ତ ଏଇଟା ରହିଲା ଆପଣଙ୍କ ଯେଉଁ ଲେଟେଷ୍ଟ ପୋଷ୍ଟ ଅଛି, ଯେଉଁ ଅପଡ଼େଟ୍ ପୋଷ୍ଟ ଅଛି। ତା ସହିତ ଏଠି କ'ଣ କ'ଣ ରହିଛି ସବୁ ଅପଡ଼େଟ୍ ବି ଦେଇଦେଉଛି। ଯେତେବେଳେ ଆପଣ ଏଠି ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ, ଆପଣଙ୍କୁ ଏ ପ୍ରକାର ପୋଷ୍ଟ ଦେଖାଯିବ। ଏ ପୋଷ୍ଟ ଅଫିସିଆଲ୍ ୱେବସାଇଟ୍ ଅପଡ଼େଟ୍ ହେଇନି। ମୁଁ ଯେଉଁ ପୋଷ୍ଟ ଆପଣଙ୍କୁ ଦେଖେଇଲି, ଏଇଟା ଅଫିସିଆଲ୍ ପୋଷ୍ଟ ଅପଡ଼େଟ୍ ହେଇନି। ମୁଁ ଆପଣଙ୍କୁ ଯଦି କହିବେ ହେଲେ ଏଇ ପୋଷ୍ଟ ମୁଁ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଅପଡ଼େଟ୍ କରିଦେବି। ଠିକ୍ ଅଛି, ତ ଆପଣ ସେଠି ବି ଯାଇକି ଆଉ ପୋଷ୍ଟକୁ ଆରାମସେ ନିଜେ ପଢ଼ିପାରିବେ। ଆଉ ଆପଣଙ୍କ ଯେତେ ବି ଫ୍ରେଣ୍ଡ ଅଛି, ସମସ୍ତଙ୍କୁ ଦେଖାନ୍ତୁ ଯେଉଁମାନେ ଏଲିଜିବୁଲ୍ ଥାନ୍ତି। ଏଇଠି ମୁଁ ଦେଖେଇବି ଏଲିଜିବୁଲ୍ ପାଇଁ କ'ଣ କ'ଣ ଅଛି, ସେସବୁ ବି ବତେଇବି। ଯେଉଁ ଆପଣଙ୍କ ଫ୍ରେଣ୍ଡ ଅଛନ୍ତି ତାଙ୍କ ଭିତରେ ସେୟାର କରିଦିଅନ୍ତୁ ଏ ଭିଡ଼ିଓ, କାହିଁକିନା ସେମାନେ ବି ଜାଣି ରଖିବା ନିହାତି ଦରକାର। ତା ସହିତ ଏଠି ଆପଣ ଦେଖିପାରୁଥିବେ, ସେ ପୋଷ୍ଟକୁ କ୍ଲୋଜ୍ କଲା ଗୋଟେ ଆନାଉନ୍ସମେଣ୍ଟ ଅଛି, ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଆନାଉନ୍ସମେଣ୍ଟ କହିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେଉଁଠି ରହିଛି, teacher student mapping should be now in live in all secondary school। ଯେଉଁମାନେ ସେକେଣ୍ଡାରୀ ସ୍କୁଲ ଅଛନ୍ତି, ଲଗ୍ଇନ୍ ମ୍ୟାପିଂ ସେମାନଙ୍କ ଠିକ୍ ରହିବା ଦରକାର, ଯେଉଁଟା ଆପଣ ଦେଖିପାରୁଥିବେ ଏଠି। ଠିକ୍ ଅଛି, ଏଠି ତାପରେ ଆସୁଛି HMS headmaster ଯେଉଁ please ensure that all teacher are mapping in a time bound manner। ଯେଉଁ ଟାଇମ୍ ଅଛି ସେ ଟାଇମ୍ ଭିତରେ ସେମାନେ ମ୍ୟାପିଂ ରଖିବା ନିହାତି ଦରକାର, ଯେଉଁଟା this step is essentially for applying teacher secondary award। ଏଠି ଯେତେ ବି ଅଛି ଇନଫର୍ମେସନ୍ ସବୁ ଯେଉଁ ସେକେଣ୍ଡାରୀ ଆୱାର୍ଡ଼ ପାଇଁ ଏଇଟା ଅଛି। ତ ଏସବୁ ଇନଫର୍ମେସନ୍କୁ ସେ ଏସବୁ କାମକୁ ନିହାତି ଅପଡ଼େଟ୍ ରଖିବା ନିହାତି ଦରକାର। ତାପରେ ଯାଇକି ଆପଣ ଏ ପୁରସ୍କାର ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଏଠି ମୁଁ ଦେଖାଇ ଦେଉଛି କ'ଣ କ'ଣ ପୁରସ୍କାର ରହିଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଯେଉଁଟା ଆପଣ ଏଇ ବାବଦରେ ପଢ଼ିବାକୁ ଚାହୁଁଛନ୍ତି ହେଲେ ଡିଟେଲ୍ସ ଏଠି ପଢ଼ିପାରିବେ। ଦେଖିପାରୁଥିବେ ଏଠି ଗୋଟେ ମେନ୍ ପଏଣ୍ଟ ଅଛି। ମୁଁ ଏଠି ଡାଇରେକ୍ଟ ଏସବୁ ପଢ଼ିକି ଦେଖୁନି, ବହୁତ ଲମ୍ବା ହେଇଯିବ ଭିଡ଼ିଓ ନହେଲେ। ଯଦି ଆପଣ କହିବେ ହେଲେ ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ସ ଇନଫର୍ମେସନ୍ ଦେବି, ଯେଉଁଟା 2022ରୁ ଆରମ୍ଭ ହୋଇଥିଲା, ନଭେମ୍ବର 2022ରୁ, ଯେଉଁଟା ଏବେ ବି ଚାଲିଛି, ଯେଉଁଟା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର honours of 50,000 student, 500 principals, the school management, community alumni and gram panchayat, ଏସବୁ ଇନଫର୍ମେସନ୍ ରହିଛି। ତ ଏଠି ଆପଣ ପଢ଼ିପାରିବେ ଆୱାର୍ଡ଼ କ'ଣ ରହିଛି ଆଉ କେଉଁମାନେ ଏଠି ଭାଗିଦାରୀ ନେଇପାରିବେ ଆଉ କ'ଣ କ'ଣ କାହା କାହା ପାଇଁ ଏଠି ଠିକ୍ ସୁବିଧା ଅଛି, କ'ଣ ସବୁ ପ୍ରୋସେସ୍ ରହିଛି, ସବୁ କିଛି ଦେଖେଇବି। ତ ପ୍ରୋସିଜର୍ ରଖିଥିବେ, ଏଠି ପ୍ରୋସିଜର୍ ଦେଖିପାରୁଥିବେ। ଏଠି ଇଣ୍ଡିଭିଜୁଆଲ୍ ଅଛି, ଇନଷ୍ଟିଟ୍ୟୁସନାଲ୍ ଅଛି। ଆପଣ ଇଣ୍ଡିଭିଜୁଆଲ୍ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଇଣ୍ଡିଭିଜୁଆଲ୍ ଯିବେ। ଷ୍ଟୁଡେଣ୍ଟ ଥିବେ, ଷ୍ଟୁଡେଣ୍ଟ ପାଇଁ ଆପ୍ଲାଏ କରିପାରିବେ ନା ଟିଚର୍ ଆୱାର୍ଡ଼। ଆଉ ଯେଉଁ ମୁଁ ଫାଷ୍ଟ ଆପଣଙ୍କୁ କିଛି ପଏଣ୍ଟ ଦେଖେଇଥିଲି, ସେ ପଏଣ୍ଟକୁ ଏଠି ଫଲୋ କରିପାରିବେ, ଯେଉଁଟା ଆପଣ ଦେଖିବେ HM award secondary ଯେଉଁଟା ଅଛି। ଆପଣ BEO, DEO ଯେଉଁଟା ବି ଅଛନ୍ତି, ଆପଣ ଯେଉଁଠି ବି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆପ୍ଲାଏ କରିପାରିବେ। ଷ୍ଟୁଡେଣ୍ଟ ଆୱାର୍ଡ଼ରେ ଆମେ ସିଲେକ୍ଟ କରିବା। ଯଦି ଆପଣ ଯେକୌଣସି ଷ୍ଟୁଡେଣ୍ଟ ହେଉଥିବେ ହେଲେ ଷ୍ଟୁଡେଣ୍ଟ ଆୱାର୍ଡ଼ରେ ଆପ୍ଲାଏ କରିପାରିବେ, ଯେଉଁଟା ଏବେ ବି ଦେଖିପାରୁଥିବେ ଏଠି ବି ଆଉ ଥରେ ସେ ପପ୍ ହେଉଛି। ତ ଏଠି ଆମେ କ୍ଲୋଜ୍ କରିଦେବା ଏଟାକୁ। ତା ସହିତ ଆପଣ ଦେଖିପାରୁଥିବେ ଯେଉଁ ଷ୍ଟୁଡେଣ୍ଟ Award ଅଛି, student academic award, motivational student academic award, averaging facility student that state, district and block level based on their academic performance in 10th board result BSE Odisha ଯେଉଁଟା ଅଛି, ସେଇ ହିସାବରେ ଆପଣଙ୍କୁ ଫେସିଲିଟି ଦିଆଯିବ ଏବଂ ପୁରସ୍କାର ଦିଆଯିବ। At the state of level, aim of the facility 100 student ଅଛନ୍ତି, ଯଦି 100 ଷ୍ଟୁଡେଣ୍ଟ ଅଛନ୍ତି state of as per 10th board result the current academic year, the student will be rewarded some 50,000 each. ତ ଦେଖିପାରୁଥିବେ, ଯେଉଁ ଟପ୍ 100 ଯେଉଁ ଅଛନ୍ତି, ତାଙ୍କୁ 10th ବୋର୍ଡ଼ରେ ଟପ୍ କରିଛନ୍ତି, ତାଙ୍କୁ ଏଇଠି 15,000 ଟଙ୍କା ପର୍ ହେଡ଼୍ ଦିଆଯିବ, ଆଉ ସରି, 50,000 ଟଙ୍କା ପର୍ ହେଡ଼୍ ଦିଆଯିବ। ଏଠି ତ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁମାନେ ଅଛନ୍ତି, ତାଙ୍କୁ 3000 ଷ୍ଟୁଡେଣ୍ଟକୁ ତାଙ୍କୁ 10,000 ଲେଖାଏଁ ପର୍ ଇଚ୍ ଦିଆଯିବ, ଯେଉଁଟା ଆପଣ ଏଠି ପଢ଼ିପାରିବେ। ଏଇ ଅଫିସିଆଲ ୱେବସାଇଟ୍କୁ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଠି ଆପଣ ଡାଇରେକ୍ଟ ଏଠି ଆସିକି ପଢ଼ିପାରିବେ। ଠିକ୍ ଅଛି। ଯଦି ଆପଣ ବ୍ଲକ୍ ଲେଭେଲ୍ ଟପ୍ ଅଛନ୍ତି, ଟପ୍ 100ରେ ଅଛନ୍ତି ହେଲେ ଆପଣଙ୍କୁ 5000 ଟଙ୍କା ମିଳିବ। ଠିକ୍ ଅଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଏଇଟା ଷ୍ଟୁଡେଣ୍ଟଙ୍କ ପାଇଁ। ଯଦି ଆପଣ ଟିଚର୍ ହେଇଥିବେ ହେଲେ ସେଇଟା ବି ଆପଣ ଏଠି ଆପ୍ଲାଏ କରିପାରିବେ। ଯଦି ଏଇଟା ଷ୍ଟୁଡେଣ୍ଟ ପାଇଁ ଅଛି, ତ ଆପଣ ଦେଖୁଥିବେ ଟିଚର୍ ଆୱାର୍ଡ଼, ଯେଉଁ HM award, ସବୁ ଟିଚର୍ ଆୱାର୍ଡ଼ ପାଇଁ ବି ଏଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି ହେଲେ ଏଠି ଆସି ଦେଖିପାରିବେ ଆପଣଙ୍କ କ'ଣ କ'ଣ ପୁରସ୍କାର ରହିଛି। At the state level facility 70 teachers HST school 10 from each ରହିଛି। ତ ସେଭେନ୍ ସବଜେକ୍ଟ। ଏଇଟା ଆପଣଙ୍କୁ ସବୁ ଡିଟେଲ୍ସ ଇନଫର୍ମେସନ୍, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଏଠି ଦେଖିପାରୁଥିବେ ଏଠି। ତ ଆପଣ ଥରେ ପଢ଼ନ୍ତୁ। ଆପଣଙ୍କ କିଛି ଡାଉଟ୍ ଥିଲେ ଆମକୁ କମେଣ୍ଟସ୍ ବତାନ୍ତୁ, ମୁଁ ଆପଣଙ୍କୁ ସଲ୍ଭ କରିବାକୁ ନିଶ୍ଚୟ ଚେଷ୍ଟା କରିବି। ପ୍ରୋସିଜର୍ ଅଫ୍ the selection, ଆପଣଙ୍କ ସିଲେକ୍ସନ୍ କିପରି ହେବ, ସବୁକିଛି ଏଠି ଇନଫର୍ମେସନ୍ ଅଛି। ଠିକ୍ ଅଛି। ତ ଏଠି ଆପଣ ରହିଗଲା ପରେ ଡିଟେଲ୍ସ ଇନଫର୍ମେସନ୍। ଆଉ ଏଠି ଆପ୍ଲାଏ କରିବା ପାଇଁ ଆପଣ ଏଠି କ୍ରିଏଟ୍ ଆକାଉଣ୍ଟ ଅଛି। ଆପଣ ପ୍ରଥମ ଥରେ ଆସିଥିବେ ହେଲେ ଏଠି କ୍ରିଏଟ୍ ଆକାଉଣ୍ଟ କରିପାରିବେ, ଯେଉଁଟା ଆପଣ ଏଠି ମୋବାଇଲ୍ ନମ୍ବର ଦେବେ। ଆପଣ ମୋବାଇଲ୍ ନମ୍ବର ଦେଲେ ଏଠି ଭେରିଫାଏ କରିବେ। ମୁଁ ଆପଣଙ୍କୁ ଟ୍ରାଏ କରିବି ଗୋଟେ ଫୁଲ୍ ଡିଟେଲ୍ସ ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି। ତ ଏଠି ଆପଣ ଯୋଡ଼ି ହେଇଯାଆନ୍ତୁ ଆମ ଚ୍ୟାନେଲ୍ ସହିତ, ଆପଣ ସବସ୍କ୍ରାଇବ୍ ରଖିଥାନ୍ତୁ। ଯେତେବେଳେ ବି ମୁଁ ଏଠି ଆପଣଙ୍କୁ ଅପଡ଼େଟ୍ ଆଣିବି, ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। ଯଦି କିପରି ଭାବରେ ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ବତେଇବି। ଠିକ୍ ଅଛି। ଯଦି ଆପଣ ଜାଣିନାହାନ୍ତି ହେଲେ ଏଠି ଆପଣ ଦେଖିକି ସବୁକିଛି ଜାଣିପାରିବେ ଏ ଭିଡ଼ିଓ ମାଧ୍ୟମରେ ଦେଖିକି। ଠିକ୍ ଅଛି। ଏଇଟା ଆପଣ ଦେଖିପାରୁଥିବେ। ସୋ ଯେଉଁଟା ଆପଣ ଅଛି ଡିଟେଲ୍ସ ଇନଫର୍ମେସନ୍, ଏଠି ବି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଅଛି। DBT ଯେଉଁ ଆପଣ ଇନସେଣ୍ଟିଭ୍ DBT ମାଧ୍ୟମରେ ଦିଆଯିବ କହିକି। ତ ଏ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିଥିବେ। ଆପଣଙ୍କ ଯେଉଁ କିଛି ଡାଉଟ୍ ଥିଲା, ମୁଁ କମେଣ୍ଟସ୍ ବତେଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ତ ଏ ଭିଡ଼ିଓ ଏତିକି। Thank you, thanks for watching.